ଲୂକ ଲିଖିତ ସୁସମାଚାର 13 ଅଧ୍ୟାୟ 8-9 ପଦ ପଢିବା। Gospel of Luke chapter 13 verse 8 and 9.
ମାତ୍ର ସେ ତାଙ୍କୁ ଉତ୍ତର ଦେଲା, ପ୍ରଭୁ, ଏହାକୁ ଯଦି ବର୍ଷଟି ବର୍ଷ ଛାଡ଼ିଥାଉ, ମୁଁ ଇମିରି ଏହାର ଚାରିଆଡ଼େ ଖୋଳି ଖତ ଦେବି, ଆଉ ତୁମ୍ଭ ଫଳ ହୁଏ ତ ଭଲ, ନଚେତ ତାହାକୁ ହାଣି ପକାଇବି।
Okay. Praise the Lord. ଆପଣମାନେ ଶୁଣିଥିବେ ନିଶ୍ଚିତ ଭାବେ, ନୂଆ ବର୍ଷ ବେଳକୁ ସବୁଠି ପ୍ରାୟ ଏଇ ପ୍ରଚାର ହୁଏ କି ଜଣେ ଲୋକଙ୍କର ଏକ ଦ୍ରାକ୍ଷା କ୍ଷେତ ଥିଲା, ସେଥିରେ ଗୋଟେ ମଧ୍ୟସ୍ଥଳୀରେ ଏକ ଡିମ୍ରି ଗଛ ଥିଲା, ଯାହାର କିଛି ଫଳ ହେଉନାହିଁ। 3 ବର୍ଷ ଧରି ସେ ମାଲିକ ଆସିକି, ସେ ବଗିଚାର ମାଲିକ ଆସିକି ଦେଖୁଛନ୍ତି କି କିଛି ଫଳ ଗୋଟେ ମିଳିଥାନ୍ତା ବୋଲି। ତ 3 ବର୍ଷ ଧରି ଦେଖିଲାରୁ ମିଳିଲା ନାହିଁ। ତାପରେ ମାଲିକ, ସେ ବଗିଚାର ମାଲିକ ଡିସାଇଡ କଲେ, ନାହିଁ, ଆଉ ଏ ଗଛକୁ ମୁଁ କାଟିଦେବି ବୋଲି କହିଲେ। କାରଣ ସେ ଯେଉଁ ପ୍ଲେସ୍ ସିଏ ଆକ୍ରମଣ କଲା, ସେ ପ୍ଲେସରେ ଆଉ କୋଉ ଗୋଟେ 10ଟା ବାଇଗଣ ଗଛ ଲଗେଇଥାନ୍ତି, ଗୋଟେ ଟମାଟୋ ଗଛ 20ଟା ଲଗେଇଥାନ୍ତି। ଅନନେସେସରି ପ୍ଲେସ୍ ଆକ୍ରମଣ କରୁଛନ୍ତି, ବଟ୍ ଗୁଡ୍ ଫର ନଥିଙ୍ଗ। ତ ଏଥିରେ ଯେତେବେଳେ ଦେଖିଲେ ଆଉ କହିଲେ, ମାଳିକୁ ଡାକି କହିଲେ, କାଟି ପକ, ହାଣି ପକ ବୋଲିଲା ବେଳକୁ ମାଳି ରିକ୍ୱେଷ୍ଟ କଲେ କି ନାଇଁ ପ୍ରଭୁ, ଏଇ ଗୋଟେ ବର୍ଷ ଆକୁ ଆମେ ଛାଡ଼ିଦେବା, ଆଉ କଣ ପାଇଁ ଫଳିଲା ନାହିଁ କି ମତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଚାରିଆଡେ ମୁଁ ଟିକେ ଆହୁରି ଖୋଳି ଖତ ଟିକେ ଦେବି। Praise the Lord, hallelujah. ଖୋଳିକି ଖତ ଦେବି, ତାପରେ ଫଳିଲା ଠିକ ଅଛି, ନ ଫଳିଲେ ତ କାଟିଦେବା। ଆଉ ତ ବହୁତ ଥର ଶୁଣିଛୁ ଆଜ୍ଞା, ପରମେଶ୍ୱରଙ୍କର ବାକ୍ୟର ଗୁଡ଼ାଏ ରୂପ ଥାଏ। There are symbolical, parabolic, ଦୃଷ୍ଟାନ୍ତ ମାଧ୍ୟମରେ, ଉଦାହରଣ ମାଧ୍ୟମରେ ଗୁଡ଼ାଏ ପ୍ରଭୁ କହିଛନ୍ତି। ତାଙ୍କର ଲୋକମାନଙ୍କୁ ସେ ମେଷପଲ ପରି ଦେଖନ୍ତି। ହାଲେଲୁୟା। ତାଙ୍କ ଲୋକମାନଙ୍କୁ ସେ ଜାଲରେ ଧରିଥିବା ମାଛ ପରି ଦେଖନ୍ତି। ତାଙ୍କର ଲୋକମାନଙ୍କୁ ସେ ଏକ କ୍ଷେତ ପରି ଦେଖନ୍ତି। ତାଙ୍କ ଲୋକମାନଙ୍କୁ ସେ ଗଛ ପରି ବି ଦେଖନ୍ତି। ହାଲେଲୁୟା। ତ କ୍ଷେତ କଣ ହେଲା ବର୍ତ୍ତମାନ ଏଠାରେ କାଢିବା ଦରକାର ନାହିଁ। I think it's 13:38, Matthew 13:38 କି ଜଗତ କ୍ଷେତ ପଢିବେ କି? କ୍ଷେତ ଜଗତ, ବାସ୍ ସେତିକି। ତ ଏଠି କ୍ଷେତ କଣ ମାନେ ଜଗତ। ହାଲେଲୁୟା। ଆଉ ଜଗତ ନାମକ କ୍ଷେତରେ, କ୍ଷେତର ଆଉ ଗୋଟେ ଅର୍ଥ ଅଛି ମଣ୍ଡଳୀ। ହାଲେଲୁୟା। ତ ଏଇ ମଣ୍ଡଳୀରେ, ଏଇ ଜଗତରେ ପରମେଶ୍ୱର ଗୁଡ଼ାଏ ଗଛ ଲଗାଇଛନ୍ତି, ଆଉ ସେ ମଧ୍ୟସ୍ଥଳୀରେ ଏକ ଡିମିରି ଗଛ ଅଛି। ମଧ୍ୟସ୍ଥଳୀ ମାନେ କଣ? ସେଣ୍ଟର ଅଫ ଆଟ୍ରାକ୍ସନ ହେଇଗଲା, ସେଣ୍ଟର କେନ୍ଦ୍ର ହେଇଗଲା, ସମସ୍ତଙ୍କୁ ଆକର୍ଷଣ କରୁଛି। क्या है? कुछ भी नहीं है। अननेसेसरी चीजों के पीछे लोग अट्रैक्ट हो रहे हैं आजकल, वही प्रॉब्लम है। तो उससे क्या फर्क पड़ता है? अगर जिंदगी में कुछ बदलाव नहीं है तो उसके पीछे भागने से क्या मिलेगा? ରୋଗ ହେଇଛି, ହସ୍ପିଟାଲକୁ ଗଲୁ, 6 ମାସ ହେଲା, ପଇସା ସରିଯାଉଛି, କି ରୋଗ ଗୋଟେ ବି 1% ଛାଡି ନାହିଁ, ମାନେ ତାର ଅର୍ଥ କଣ? ବେକାର କି ନାହିଁ? 10 ବର୍ଷ ଯାଉଛି ପିଲା ସ୍କୁଲକୁ, 2 + 2 କେତେରେ ବୋଲକୁ 6 କହିଲା ବୋଲେ ଗଲା, ଫିସ୍ ବାନ୍ଧୁଛୁ। ପିପଲ, ମୁଁ ଗୋଟେ ଗୋଟେ କଥା ଦେଖିଲି, people are loyal for wrong things. Unnecessary ଲୋକମାନଙ୍କୁ ଅତି ବିଶ୍ୱସ୍ତ ହେଇଯାଉଛନ୍ତି। ଭାଇ, ବିଶ୍ୱସ୍ତ ଥିବା ଭଲ କଥା, ଠିକ ଲୋକଙ୍କ ପାଖରେ ବିଶ୍ୱସ୍ତ ଥିଲେ ଭଲ, ଠିକ ଜାଗାରେ ବିଶ୍ୱସ୍ତ ଥିଲେ ଭଲ। Praise the Lord. ଏ ଡିମିରି ଗଛ ଆମକୁ ଶିକ୍ଷା ଦେଉଛି unnecessary attraction ନା ଲୋକମାନଙ୍କ ପାଇଁ କାମ ଦେଉଛି ନା ପରମେଶ୍ୱରଙ୍କ ପାଇଁ କାମ ଦେଉଛି। ବିଚାରକର୍ତ୍ତାରେ ଗଛମାନେ କଥା ହୁଅନ୍ତି, ପୁଣି କାଢିବା ଦରକାର ନାହିଁ। ଆଉ ଏଇ ଡିମିରି ଗଛ ମଧ୍ୟ କହିଲେ, ପୁଣି ଆମେ ପରମେଶ୍ୱରଙ୍କୁ ଆଉ ଲୋକମାନଙ୍କୁ ସନ୍ତୁଷ୍ଟ କରିବାର କାମ ଛାଡ଼ିକି ଆମେ ରାଜା ହେଇକି କୁଆଡେ ଆସିବୁ ବୋଲି ଗଛମାନେ କଥା ହଉଛନ୍ତି। ସେଠି ଗୋଟେ ଦୃଷ୍ଟାନ୍ତ। ତ our business, our motive, our purpose of our lives is to please God and save men. ପରମେଶ୍ୱରଙ୍କର ତୁଷ୍ଟିକର ଜୀବନ ଓ ଲୋକମାନଙ୍କର ମଙ୍ଗଳର ଜୀବନ। ହାଲେଲୁୟା। ତ ଦେଖିଲେ, ଦେଖନ୍ତୁ, ଗଛ ଗୋଟେ ଲଗାଇଛୁ ମାନେ କିଛିଟା ଏକ୍ସପେକ୍ଟ କରିବୁ କି ନାହିଁ? ଫୁଲ ଗଛ ଲଗାଇଲୁ ମାନେ କଣ ଏକ୍ସପେକ୍ଟ କରିବୁ? ଫୁଲ ବାହାରିବ। ହଁ, ଫଳ ଗଛ ଲଗାଇଲୁ, ପରିବା ଗଛ ଲଗାଇଲୁ ମାନେ ଏକ୍ସପେକ୍ଟ କରିବୁ କି ନାହିଁ? ଫଳ ଏକ୍ସପେକ୍ଟ କରିବୁ ପାଇଁ ତ ଲଗା ହଉଛି। ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର କ୍ଷେତରେ ମଣ୍ଡଳୀ ନାମକ ବଗିଚାରେ ଯଦି ରୋପଣ କରିଛନ୍ତି ମାନେ ହି is expecting something. ଗୋଟେ କଥା ବଡ ବିଚିତ୍ର ଲାଗେ, କହିଲୁ କହିଥାଉ, କିନ୍ତୁ କେତେ ଦୂର ଲଜିକାଲ ମୁଁ ଜାଣିପାରୁନାହିଁ। ସୋ ଆଗାପେ ଲଭ୍, ପ୍ରଭୁଙ୍କର ପ୍ରେମ, ନିସ୍ୱାର୍ଥ ପ୍ରେମ। What does it mean by ନିସ୍ୱାର୍ଥ? ସେ କିଛି ଆଶା କରନ୍ତି ନାହିଁ କି କାଠୁ? ଚିନ୍ତା କର ତ। He wants us to be righteous. He wants us to be holy. He wants us to be humble. He wants us to be faithful. There are several things God expects. ପରମେଶ୍ୱର ଚାହାନ୍ତି, ଏକ୍ସପେକ୍ଟ କରନ୍ତି। ନିସ୍ୱାର୍ଥ ଆଗାପେ ପ୍ରେମକୁ ଏମିତି ଏକ୍ସପୋଜ କରିଛନ୍ତି ଲୋକମାନେ କି ତମେ ଯେମିତି ହେଲେ ରହ, ପରମେଶ୍ୱରକୁ କିଛି ଫରକ ନାହିଁ ପଡତା, ହି ଷ୍ଟିଲ୍ ଲଭ୍ସ। କାହିଁକି ହେଲେ ଲୋକମାନେ ନରକରେ ଅଛନ୍ତି? ଲୋକମାନେ ନରକ ଭିତରେ କାହିଁକି, କଣ ପାଇଁ ଅଛନ୍ତି? Praise the Lord. ଆପଣମାନେ ଯଦି କେବେ ଦ୍ୱିତୀୟ ବିବରଣୀ ପଢିଥିବେ, 27, 28 ଦୁଇ ଅଧ୍ୟାୟ ପରେ ପଢନ୍ତୁ। ଆମେ ଜେନେରାଲି ଅତ୍ୟଧିକାଂଶ ଆଶୀର୍ବାଦର ପଦପର୍ବ ବାଛିଥାଉ, ଗାର ମାରିଥାଉ, ଅଣ୍ଡରଲାଇନ କରିଥାଉ। କିନ୍ତୁ ଆଶ୍ଚର୍ଯ୍ୟ ଭାବରେ ସେ ଦ୍ୱିତୀୟ ବିବରଣୀ 27, 28 ମଧ୍ୟରେ ଆଶୀର୍ବାଦ ଓ ଅଭିଶାପ ଅଛି। ଗୋଟେ ପର୍ବତରେ ସେମାନେ ଚଢିକି ଆଶୀର୍ବାଦ ଘୋଷଣା କରନ୍ତି, ଓକେ, ଆଉ ଗୋଟେ ପର୍ବତରେ ଚଢିକି ସେମାନେ ଯାଜକମାନେ ଅଭିଶାପ ଘୋଷଣା କରନ୍ତି। ବିଚିତ୍ର ଭାବରେ ଆଶୀର୍ବାଦର ସିରିଏଲ ନମ୍ବର କମ ଅଛି, କମ ସଂଖ୍ୟା। ଅଭିଶାପ ମୁଁ ଗଣିଥିଲି, ପ୍ରାୟ 75 କର୍ସେସ୍ ଅଛି, ଆଉ ଆଶୀର୍ବାଦ 15 ଟୁ 20 ବ୍ଲେସିଂସ୍ ଅଛି। 20 ବ୍ଲେସିଂସ୍ କୁଆଡେ, 75 କର୍ସେସ୍ କୁଆଡେ? ଏଥିରେ ସ୍ପେଶାଲ କଣ ମାନେ ଘୋଷଣା କରାଗଲା ପୁଣି କି ସଦାପ୍ରଭୁ ପରମେଶ୍ୱରଙ୍କର ଆଜ୍ଞା ଯଦି ତୁମେ ମାନେ ପାଳିବ ବିଶ୍ୱସ୍ତ ଭାବରେ, ତାହେଲେ ତୁମକୁ ଆଶୀର୍ବାଦ କରିବି, ତୁମର ଶରୀର ଫଳ ଆଶୀର୍ବାଦ କରିବି, ତୁମ କ୍ଷେତ ଫଳ ଆଶୀର୍ବାଦ କରିବି, ଭୂମି ଫଳ ଆଶୀର୍ବାଦ କରିବି, ଏଟସେଟ୍ରା ଏଟସେଟ୍ରା। ବୋଲିଲା ବେଳକୁ ତୁମେ କଣ କୁହ? ବୋଲିଲା ବେଳକୁ ଆମେନ୍ ବୋଲେ ଲୋକମାନେ। ଯେତେବେଳେ ପ୍ରଭୁଙ୍କ ଦାସମାନେ ଆଶୀର୍ବାଦର ଗୋଟେ କୋଟେସନ ଦେଇ ଦିଅନ୍ତି, ଆମେନ୍ ବୋଲୁ, ସରପ୍ରାଇଜିଂ ଥିଙ୍ଗ ୱାଜ ଅଭିଶାପ। ତୁମେ ମାନେ ଯଦି ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ତୁମେ ପାଳନ କରିବ ନାହିଁ, ଚାଲିବ ନାହିଁ, ଅବାଧ୍ୟ ହେବ, ତାହେଲେ ତୁମ୍ଭମାନଙ୍କ ପ୍ରତି ଏଇ ସବୁ ଅଭିଶାପ ବର୍ତ୍ତିବ ବୋଲା ବେଳକୁ ତୁମେ କଣ କହ? ଆମେନ୍ ବୋଲି କହିବାର ଅଛି। ପୁଣି ଲୋକମାନେ ଅଭିଶାପ ଓ ଆଶୀର୍ବାଦ ନିଜ ଉପରେ ସେମାନେ ଘୋଷଣା କରିଦେଲେ। ଏବେ ପ୍ରଭୁ କହିଲେ, ମତେ ଜଣା ନାହିଁ, ପୃଥିବୀ ଆକାଶକୁ ସାକ୍ଷୀ ଦେଇଦେଲି ବୋଲେ। ପଢିବେ କି ଦ୍ୱିତୀୟ ବିବରଣୀ 30:19 ଟିକେ ପଢନ୍ତୁ। ଦ୍ୱିତୀୟ ବିବରଣୀ 30:19 ପରେ ଆପଣମାନେ 27, 28 ପୁରା ପଢିବେ ଅଧ୍ୟାୟ। ମୁଁ ଆଜି ତୁମ୍ଭମାନଙ୍କର ପ୍ରତିକୂଳରେ ସ୍ୱର୍ଗ ଓ ମର୍ତ୍ତ୍ୟକୁ ସାକ୍ଷୀ କରି ଡାକୁଛି। ବାସ୍, ପ୍ରେଜ ଦ ଲର୍ଡ। ଜୋରସେ କହିବା ହାଲେଲୁୟା। ଜୀବନ ମିଳିବ, ଆମେନ୍ ବୋଲେ, ଆମେନ୍ ବୋଲେ। ମରଣ ମିଳିବ ତୁମକୁ, ଆମେନ୍ ବୋଲେ। ଏଇଟା କେମିତି ଆମେନ୍ କହିବୁ ବୋଲି କହିନାହାନ୍ତି। ଆମେନ୍ ଆମେନ୍ କହିଦେଲେ ହେଉ ଏମିତି। ଆମେନ୍ ମାନେ କଣ? ପ୍ରାର୍ଥନା ସରିଗଲା। ଆମେନ୍ ମାନେ କଣ? ସରିଲା ରେ ବାବୁ। ଆମେନ୍ ମାନେ ହଁ ଆଜ୍ଞା, ଯୋଉ ମା ଯୋଉ ପ୍ରାର୍ଥନା କରୁଛନ୍ତି ହେଉ, ହଁ ଏ ଆଜ୍ଞା ଯୋଉଟା ପ୍ରାର୍ଥନା କରୁଛନ୍ତି ହେଉ, ସେମିତି ଆମେ ମାନୁଛୁ, ହଁ, we cooperate, ସେଟା ହେଲା ଆମେନ୍ ମାନେ ଏମିତି ହେଉ, ତୁମେ ମରିବ ହେଉ। କେବେ ମରିବ ପ୍ରଭୁ? ସବୁବେଳେ ନାହିଁ, ଉଲ୍ଟା ପଲଟା କାମ କଲେ ମରିବ। ଓକେ କି? ମାନେ ଲୋକମାନେ ରାଜି ହେଲେ। ଆମେ କଣ କରୁ? ଆଶୀର୍ବାଦର ପ୍ରଚାରକୁ ଆମେ କରୁ, ଅଭିଶାପକୁ ନାଇଁ, ଏଟା ଆମର ପାଇଁ ନାଇଁ, ଏଟା କାହାର ପାଇଁ ହେଉଥିବ।
ଜୋରଦାର। ସବୁ ଘୋଷଣା କରାହେଲା ଆମ ଉପରେ। ଆଉ ପରମେଶ୍ୱର କଣ କଲେ? ମର୍ତ୍ତ୍ୟକୁ, ପୃଥିବୀକୁ, ଆକାଶକୁ ସାକ୍ଷୀ କଲେ। ଆଉ କହିଲେ, ଲୋକମାନଙ୍କ ଜୀବନ ଅଭିଶପ୍ତ ହେଲା ବେଳକୁ ଏମାନେ ମତେ ଦୋଷ ନ ଦିଅନ୍ତୁ, କେମିତି ମୋର ଜୀବନ ଏମିତି ବର୍ବାଦ କରିଦେଲ ପ୍ରଭୁ ବୋଲି, ତମେ ଯେପରି ମତେ ଦୋଷ ନ ଦେବ, ଏଥିପାଇଁ ପୃଥିବୀ ଆକାଶକୁ ସାକ୍ଷୀ କଲେ। I am safe. କେତେ ଡେଞ୍ଜର ଦେଖିଲେ ନା ପରମେଶ୍ୱର? ନାଇଁ, ସେ ଛାଡ଼ିଦେବେ ବୋଲି ଭାବୁଛୁ ଆମେ। ସିଷ୍ଟମାଟିକ ଆଡମିନିଷ୍ଟ୍ରେଟିଭ ପରମେଶ୍ୱରଙ୍କର ବ୍ୟବସ୍ଥା ମାନେ ସେଟା। Praise the Lord. ତ କଥା କଣ ମାନେ, ଗଛ ରୋପଣ କରିଛନ୍ତି ମାନେ God expects something. If we are his plants, his trees in his garden, he expects fruit. ପରମେଶ୍ୱର ଫଳ ଚାହାନ୍ତି। ତ କେଉଁ କେଉଁ ଫଳ ଅଛି? ଗୁଡ଼ାଏ ଅଛି, ସବୁ ତ ଦେଖାଇବେନି। ଗୋଟେ ଫଳ ଦେଖାଇବି ଆପଣମାନଙ୍କୁ, ଯାହା ଆମେମାନେ ଏଇ ବର୍ଷ ଫଳିବା ଦରକାର ପଡ଼େ। ଏ ବର୍ଷ ରହିଗଲୁ କଣ ପାଇଁ? ମାନେ ଫଳିବା ପାଇଁ। କଣ ପାଇଁ ଫଳି ନଥିଲା, କଣ କଲେ ଫଳିବ ବୋଲି ଏକ୍ସପେକ୍ଟ କଲେ, ସେଟା ଟିକେ କହିବି ଆପଣମାନଙ୍କୁ। ତ 3 ବର୍ଷ ଧରି ହେଲା। 3 ବର୍ଷର କଥା ଆପଣମାନେ ସବୁବେଳେ ମନେ ରଖନ୍ତୁ। ଗତକାଲି ବି କହିଥିଲି ଆପଣମାନଙ୍କୁ, ପରଦିନ ବୋଧେ, କାଲି 3 ଦିନ ଲାଗିଲା ଜୋସେଫ ମରିୟମକୁ ଯୀଶୁଙ୍କୁ ଖୋଜିବାକୁ। Why 3, 3, 3? ବହୁତ ଜାଗାରେ 3 ଅଛି। 3 is a period for repentance. ଏ 3 ଥର ସୁଯୋଗ ଦେବେ ପରମେଶ୍ୱର। ଆୟ ପୁସ୍ତକରେ ଲେଖାଯାଏ, ପରମେଶ୍ୱର ଥରେ କହନ୍ତି ବା 2 ଥର କହନ୍ତି ବା 3 ଥର ବି କହନ୍ତି ଦରକାର ଥିଲେ। ବେଶୀ କଥା ହେବେ ନାହିଁ। ହଁ, କୌଣସି କଥାକୁ, ବିଷୟକୁ ସ୍ଥିର କରିବା ପାଇଁ, ସାକ୍ଷ୍ୟ କରିବା ପାଇଁ 2 କିମ୍ବା 3 ଜଣଙ୍କର କଥାରେ ସ୍ଥିର ହେଉ ବୋଲି ପ୍ରଭୁ କହିଲେ। ସ୍ଥିର ହେବ ସେଟା। ତ ଯଦି ଆମେ ଖସି ଯାଉଛୁ, ଗୋଟେ ଥର ଦେଖିବେ, 2 ଥର ଦେଖିବେ, ଚେତନା ଦେବେ, ଚେତାବନୀ ଦେବେ, 3 ଥର ଦେଖିବେ, ନାଇଁ ପ୍ରଭୁ କିଛି କହୁନାହାନ୍ତି ବୋଲି ଆମେ ଚତୁର୍ଥ ଥର କରିଦେଲୁ ମାନେ ଆମେ ଭ୍ରଷ୍ଟ ହେଇଗଲୁ। ଏଇଟା ମନେ ରଖନ୍ତୁ, ସାଧାରଣ ପାପୀ ଅଲଗା, ଭ୍ରଷ୍ଟ ପାପୀ ଅଲଗା। ସାଧାରଣ ପାପୀ ମାନେ ପରିତ୍ରାଣ ପାଇବାର ସୁଯୋଗ ଅଛି କେବେ ହେଲେ ବି। ଭ୍ରଷ୍ଟ ପାପୀ ମାନେ ଟୋଟାଲି ରିଜେକ୍ଟ ଲିଷ୍ଟରେ ଅଛନ୍ତି, ପରମେଶ୍ୱରଙ୍କର ବ୍ଲାକ୍ ଲିଷ୍ଟରେ ଅଛନ୍ତି ବୋଲି ଅର୍ଥ। ତୁମେ କଲ୍ କଲେ ବି ପାଇବେ ନାହିଁ, it's blocked. ଜୁମ୍ରେ କହିବି ଏ ବିଷୟରେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଥରେ ମୁଁ ଏମିତି ଗୋଟେ କୋଟେସନ ଦେଲାରୁ ଫେସବୁକରେ ଜଣେ ଫାୟାର ହେଇଗଲା ମୋ ଉପରେ। କଣ ଜାଣୁଛ ତମେ ବାଇବଲ? କଣ ଲୋକମାନଙ୍କୁ ଡରାଉଛ କଣ ବୋଲେ? ଆରେ ତମେ କଣ ଜାଣିଛ? କଇନର ପ୍ରାର୍ଥନା ପ୍ରଭୁ ଗ୍ରହଣ କଲେ କି? ଲୁସିଫର ପାପ କଲା, ସେ କ୍ଷମା ପାଇଲା କି ନାଇଁ? ଯିହୁଦା ଇସ୍କରିୟୋତ କ୍ଷମା ପାଇଲା କି? କେତେ ଜଣ ଅଛନ୍ତି ଯାର ପରମେଶ୍ୱରଙ୍କର ବ୍ଲକ ଲିଷ୍ଟରେ ଅଛନ୍ତି। Why don't you read your Bible properly? କହିଲା ବେଳକୁ ଶୁଣିବ ନାହିଁ, ନହେଲେ ନିଜେ ଜାଣିବ ନାହିଁ, ନିଜେ ଲୋକ ନିଜେ ପଢିବ ନାହିଁ, ନିଜେ ଜାଣିବ ନାହିଁ। 4-5ଟା ପଦ ଜାଣିଥିବ, ବାକିଟା ରିଜେକ୍ଟ କରିଦେଉଥିବ, କହିବ ଲୋକମାନେ କହିବାକୁ ଦେବ ନାହିଁ। ସେ ଜଣେ ସ୍କୁଲର ଟିଚର। ତମର ଜବ୍ ହେଲା ପାଠ ପଢ ପିଲାମାନଙ୍କୁ, ଆମର ଜବ୍ ହେଲା ଆତ୍ମିକ ପାଠ ପଢାଇବା, ଆମର କାମ ଆମକୁ କରିବାକୁ ଦିଅ। Praise the Lord. ତୁମେ ପାରିବନି, ଆମକୁ ବି କରିବାକୁ ଦେବନି। କି କଥା ଏଟା? No, don't do this. So there are some people who are in block list. କେତେବେଳେ ହୋଇଯାଆନ୍ତି? 2 କିମ୍ବା 3 ଥର ବି ଯଦି ଶୁଣିଲା ନାହିଁ। ପ୍ରଭୁ କଣ କହିଲେ? ଜଣେ ଲୋକ ପାପ କଲା, ଅଧର୍ମ କଲା, ଭୁଲ କଲା, ଗଲତି କଲା, ତାକୁ ସିକ୍ରେଟରେ ଯାଇକି ବୁଝାଅ। ଶୁଣିଲା ନାହିଁ, ଦି ତିନି ଜଣଙ୍କୁ ଧରିକି ଯାଇକି ବୁଝାଅ, ଶୁଣିଲା ନାହିଁ। ଥର୍ଡ ସମସ୍ତଙ୍କ ସାମ୍ନାରେ ବୁଝାଅ, ଶୁଣିଲା ନାହିଁ, ଭ୍ରଷ୍ଟ। 3 ଟାଇମ୍ସ। ତ 3 ବର୍ଷର ସୁଯୋଗ ଦିଆ ହେଲା, ପରମେଶ୍ୱର କହିଲେ କାଟିଦିଅ। ଯୋଉ ଏକ୍ସଟ୍ରା ଯୋଉଟା ମିଳିଲା ନାହିଁ କି ଆଜ୍ଞା, ବୋନସ୍ ଆଜ୍ଞା ଏଟା। ମୁଁ କହିଲି 3 ପରେ କିଛି ନାହିଁ। ନେବୁକଦନେଜର ରାଜା କେତେବେଳେ ଆସିଲା ଜେରୁସାଲେମ ଉପରକୁ? 3 ବର୍ଷ ଆସିଥିଲା, 3 ବର୍ଷ ଫେଲ ହେଲା। ଏମାନେ ରିପେଣ୍ଟ, ମନ ପରିବର୍ତ୍ତନ କରିବେ କାଳେ ବୋଲି ପ୍ରଭୁ ଦେଖିଲେ ନାଇଁ, ଚତୁର୍ଥ ବର୍ଷରେ ଯାଇକି ତାକୁ ଦମନ କଲା, ଆକ୍ରମଣ କଲା, ଦାସ କରିକି ଟାଣି ଘୋଷାଡ଼ି ନେଇଗଲା। 3 ଇୟର୍ସ। ତ ମାଳି ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ପବିତ୍ର ଆତ୍ମା ପ୍ରାର୍ଥନା କରନ୍ତି, ପ୍ରଭୁଙ୍କ ଦାସମାନେ ପ୍ରାର୍ଥନା କରନ୍ତି, ମଣ୍ଡଳୀ ନିବେଦନ କରେ। କଣ ପୁଣି ଦାସ ସେ ମାଳି କଣ କହୁଛନ୍ତି?
କି ମୁଁ ଏହା ଚାରିଆଡେ ଆଉ ଥର ଖୋଳିବି। What does it mean? ଆଜ୍ଞା, ଗଛ ପ୍ରଥମ କଥା ଉତ୍ତମ ଫଳ ଫଳିବା ପାଇଁ ସ୍ଥିର ଭାବରେ ତାର ଚେର ଥିବାର ଅଛି, ଚେର ଗଭୀରକୁ ଯିବାର ଅଛି। ପଥୁରିଆ ଭୂମିରେ ଚେର ତଳକୁ ଯାଏ ନାହିଁ, ଗଛ ହୁଏ ଫଳେ ନାହିଁ ମାତ୍ର। ତ ମାଳି କହୁଛନ୍ତି ମୁଁ ଟିକେ ଖୋଳିବି, ତାକୁ ଭିତରକୁ ଟିକେ ଯାଅ ପରା, ମଞ୍ଜି ବୀଜ ବିହନ ଟିକେ ଭିତରକୁ ଟିକେ ଯାଅ। ବିହନ ବାକ୍ୟ, ଲ୍ୟାଣ୍ଡ ହେଲା ହୃଦୟ, କୁଆଡେ ଯାଉ ଟିକେ ଭିତରକୁ ଯାଅ, ଟିକେ ଖୋଳନ୍ତୁ ପରା ହୃଦୟକୁ ଟିକେ। ଯେତେ ବାକ୍ୟ ପଦ ପର୍ବ ବ୍ୟବହାର କରାହଉଛି ଖାଲି ଶରୀର ପାଇଁ କରାହଉଛି। ସୁସ୍ଥତାର ପଦ ପର୍ବ, ଚାକିରି ବ୍ୟବସାୟ ଟଙ୍କା ଧନ ସମ୍ପତ୍ତିର ପଦ ପର୍ବ, ହଁ, କୋଉଠି ପ୍ରଭୁ ତୁମ ପିଲାମାନଙ୍କୁ ଜ୍ଞାନ ଦେବେ, ଭଲ ପାଠ ପଢିବ ସେ ପଦ ପର୍ବ, ଷ୍ଟଡିଜ ପାଇଁ ପଦ ପର୍ବ କାଢି ପାରୁଛୁ, ହିଲିଂ ପାଇଁ ପଦ ପର୍ବ କାଢି ପାରୁଛୁ, ଗୋଟେ ଘର ପ୍ରଭୁ ଯୋଗାଇବେ ସେ ପଦ ପର୍ବ କାଢି ପାରୁଛୁ, ଗୋଟେ ଜବ୍ ଗୋଟେ ବିଜନେସ ଯୋଗାଇବେ ସେ ପଦ ପର୍ବ କାଢି ପାରୁଛୁ। ଏଇଟା ସବୁ ଉପରେ ଖାଲି ଶରୀର ପାଇଁ, ଭିତରେ କେବେ ପଶିବ ବାକ୍ୟ? ଭିତର ଜିନିଷ କେତେବେଳେ ବାହାରିବ? ତ ମାଳି କହିଲେ let this year be go into the deep, let it go deeper. ବାକ୍ୟ ଟିକେ ଭିତରକୁ ଗଲେ ସୁସ୍ଥତା, ଆଶୀର୍ବାଦ ନାହିଁ, ଧାର୍ମିକତା, ପବିତ୍ରତା, ନମ୍ରତା, ଭଦ୍ରତା, ଉତ୍ତମ ଗୁଣ, ଆଜ୍ଞା ଉଦ୍ଯୋଗ ପ୍ରଭୁଙ୍କ ପାଇଁ, ଏଇଟା ସବୁ ଭିତରୁ ବାହାରିବା ଜିନିଷ ଯାକ। ତ ବାକ୍ୟ ଏମିତି ଭିତରକୁ ଯାଅ କି ନ୍ୟାଚୁରାଲ ହେଉ କି ଭିତର କି ନାହିଁ, ବାହାରେ ବାହାରେ ପ୍ରେଜ ସିଷ୍ଟର ବ୍ରଦର ଭଲ ଆମେ ଚିହ୍ନି ଦଉନାହିଁ, ଏଟା ସବୁ ନାଟକ ବୋଲବାଟା। ଉପାସନା କରିବା ଲୋକମାନେ ବାଇବଲ କହେ ଆତ୍ମାରେ ସତ୍ୟତାରେ ଆରାଧନା କର। ଆତ୍ମାରେ ମାନେ ପବିତ୍ର ଆତ୍ମାରେ, ସତ୍ୟତା ମାନେ କଣ? ସତରେ ବୋଲେ ଭାଇ ବଢିଆ ଗାଇଲ ବୋଲେ ସତ ନା ବୋଲି ବୋଲେ, ସତ ସତ ତ ନା ଖାଲି ଟେକୁଛ, ହଁ କି ନାଇଁ? ଏ ସାର୍ଟ ବଢିଆ ଅଛି ସତ କି? କିଛି ଜଣ ଥଟ୍ଟା କରିବେ। 145 ଗୀତ 18 ପଦ ଟିକେ ପଢନ୍ତୁ।
ସଦାପ୍ରଭୁ ଆପଣା ନିକଟରେ
ସଦାପ୍ରଭୁ 145:18, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନାକାରୀ, ଅର୍ଥାତ୍ ସତ୍ୟ ଭାବରେ ପ୍ରାର୍ଥନାକାରୀ ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ହାଲେଲୁୟା। ଦେଖ, ପ୍ରାର୍ଥନା କଲେ ଚଳିବନି, ସତରେ କରୁଛ କି? Do you mean what you say? Are you sure what you're asking? Do you accept? ସତ କି ନାହିଁ? ସତ ସତ କି ଭାଇନା ବୋଲି କହୁ କି ନାହିଁ ଆମେ? ସତ ତ। ହାଲେଲୁୟା। ପ୍ରଭୁ ଆଜି ତୁମକୁ ଆଶୀର୍ବାଦ କରିଦେବେ ବୋଲେ ମନ କେମିତି ଲାଗିବ? ସତ କି? ହାଲେଲୁୟା। ତ ଯେତେବେଳେ ପ୍ରାର୍ଥନା କରୁଛୁ, ଉପାସନା କରୁଛୁ, ପ୍ରଭୁ କହୁଛନ୍ତି ସତରେ ଟିକେ କର, ବାହାରେ ବାହାରେ କାହିଁକି? Why outward appearance? Why outward spiritual? Outward ଭକ୍ତି, outward ବାକ୍ୟ। ମାଳି କହିଲେ ଏଇ ବର୍ଷ ଖୋଳିବି ଟିକେ, ଏଥର ନ ଫଳିଲେ ଆଉ କିଛି କରିହେବନି। ହାଲେଲୁୟା। ଏତିକି ଖଡଗ ରୂପ ବାକ୍ୟ ହୃଦୟ ଭିତରେ ପଶି ବିଦୀର୍ଣ୍ଣ କଲା ବେଳକୁ ବି ଯଦି ଆମ ଜୀବନରେ ପରିବର୍ତ୍ତନ ନାହିଁ ତ କୁଛ नहीं कर पाएंगे, छोड़ो। ହାଲେଲୁୟା। ଏଇଭଳି ବାକ୍ୟର ଯଦି ପରିବର୍ତ୍ତନ ହେଇପାରୁନୁ, ପ୍ରଭୁଙ୍କର ମହାନ ଦୟା, କେତେ ମାସ ହେଲା? 6 ମାସ, ବହୁତ ପରିବର୍ତ୍ତନ ଆସିଛି ଜୁମ୍ର ଫ୍ୟାମିଲିରେ। Praise the Lord. ସେ ହାଲେଲୁୟା। ଅଧିକରୁ ଅଧିକ କଥା କଣ ମାନେ ବାକ୍ୟ ପ୍ରତି ତୃଷିତ କ୍ଷୁଧିତ ହେବାର ଦେଖିପାରିଲୁ, ଟେଷ୍ଟ ଦେଖିପାରିଲୁ। ଟେଷ୍ଟ ଯେତେବେଳେ ଚାଖି ଦେବୁ, ଡେଭଲପମେଣ୍ଟ ଯେତେବେଳେ ହେବ ଆଜ୍ଞା, ପ୍ରଥମ ଶ୍ରେଣୀରେ ସରି ନର୍ସରୀରେ ପଢିଲା ବେଳକୁ ABCD କେମିତି ଶିଖାଇବେ? Apple, ball, cat, dog, okay, elephant ବୋଲା ABCD ପଢିବେନି ପିଲାମାନେ। ଆପଲ ଦେଖୁଥିବେ, ସେ ବଲ୍ ଦେଖୁଥିବେ, ସେ କ୍ୟାଟ୍ ଦେଖୁଥିବେ, ଛବି ପିକ୍ଚର୍ସ ଦେଖୁଥିବେ। ପିଲାମାନଙ୍କୁ ସ୍କୁଲରେ ଜଏନ୍ କଲା ବେଳକୁ କେମିତି ଥିବ? ନର୍ସରୀ ସ୍କୁଲ କେମିତି ଥିବ କୁହନ୍ତୁ ତ? ଡୋରେମନର ଫଟୋ ଥିବ, ମିକି ମାଉସ ଥିବ, ଡୋନାଲ୍ଡ ଡକ୍ ଥିବ, ଡୋରା ଥିବ, ସମ୍ ଏଟସେଟ୍ରା ଏଟସେଟ୍ରା, ବେଲୁନ୍ସ ଥିବ, ବଲ୍ସ ଥିବ, ଖେଳ ଥିବ, ମଛଲି ଥିବ। ପିଲାମାନେ କଣ କହିବେ? ଘରେ ଥିବେ କି ମାମା ମୁଁ ସ୍କୁଲ ଯିବି ବୋଲି ହଉଥିବେ। ମାନେ ସେମାନଙ୍କ ଦୃଷ୍ଟିରେ ସ୍କୁଲ ମାନେ କଣ? Doraemon, Mickey Mouse, Donald Duck, ଏଇସବୁ। ତ ଯେତେବେଳେ ମାନେ ଡେଭଲପ ହେଉଛନ୍ତି, କ୍ଲାସରେ ଯେତେବେଳେ ପ୍ରମୋଟ ହେଇ ହେଇ ଯାଉଛନ୍ତି, 10th ପଢୁଛନ୍ତି ବୋଲ, 10th ପଢିବା ଲୋକମାନଙ୍କର ଗଣିତ କେମିତି ଥିବ, ନର୍ସରୀ ପଢିଥିବା ଲୋକମାନଙ୍କର ମ୍ୟାଥ୍ସ କେମିତି ଥିବ? ନର୍ସରୀ ପଢିବା ଲୋକମାନଙ୍କୁ 1 2 3 କେମିତି ଶିଖାଇବେ? 10 ଚକୋଲେଟ୍ସ ଅଛି, କାଉଣ୍ଟ କର 1 2 3 4। 10th ପଢିବ ଲୋକ ସେମିତି ହେବ କରିବା କି? 10th ପାଠ ପଢୁଥିବ, ଦଶମ ପଢୁଥିବା ଲୋକକୁ ନର୍ସରୀର ନୋଟ୍ସ ଦେଲେ ଏ ହାତୀ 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 ହେବ କି ସେ ଦେଖିକି? He is educated man. He is developed, matured. A ball ball ball. ଯେଉଁମାନେ ଆତ୍ମିକ ବାକ୍ୟର ଗଭୀରତାକୁ ଯାଆନ୍ତି, ହାଲକା ହାଲକା କଥାକୁ ଦେଖି ସେମାନେ ଏକ୍ସାଇଟ୍ ହୁଅନ୍ତି ନାହିଁ। They are matured people. ଏମିତି ବୋଲି ନର୍ସରୀଟା ୱେଷ୍ଟ ନାହିଁ, ସେ ଏଜ୍ ଗ୍ରୁପ ପାଇଁ ସେଇଟା ଠିକ। ହାଲେଲୁୟା। ତ ପିଲାମାନଙ୍କୁ ଏବାକସରେ ମ୍ୟାଥ୍ ଶିଖାନ୍ତି। ତ ବଡ଼ ଲୋକମାନଙ୍କର ଅଲଗା, ସେ ସିଷ୍ଟମ ହିଁ ଅଲଗା, ସେ ଟିଚିଂ ମେଥଡ ହିଁ ଅଲଗା, ସେମାନେ ଷ୍ଟଡି କରିବା ସବଜେକ୍ଟ ହିଁ ଅଲଗା, ଭେରି ସିରିୟସ୍। ଆଣ୍ଡ ସାଇନ୍ସର ଇକ୍ୱେସନ୍ସ ଭେରି ସିରିୟସ୍ ଥାଏ, ନିଜେ ପ୍ରାକ୍ଟିକାଲ୍ସ କରିବାକୁ ପଡ଼େ। ହାଲେଲୁୟା। ତ when we get matured, word becomes practical. Hallelujah. କେମିତି ହୁଏ? ଖୋଳିବାର ଭିତରେ ଭିତରେ ପଶୁ ବାକ୍ୟ। ହାଲେଲୁୟା। ବାକ୍ୟ ଭିତରେ ପଶୁ ଖତ ପରି କେତେକ ପ୍ରଚାର, ଉପଦେଶ, ଶିକ୍ଷା ପାଆନ୍ତୁ। What for target क्या है? ଯେପରି ଆମେ ଫଳିବୁ। Praise the Lord. କଣ ଫଳିବୁ? ଗୋଟେ ଫଳ ଦେଖାଇବି। ଏଇ ଲୂକ ଲିଖିତ ସୁସମାଚାର 3 ଅଧ୍ୟାୟ 8 ପଦରୁ ପଢିବା। ଲୂକ ଲିଖିତ ସୁସମାଚାର 3 ଅଧ୍ୟାୟ 8 ପଦ।
ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର।
ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଆଜ୍ଞା ପଢନ୍ତୁ।
ଅବ୍ରାହାମ ଆମ୍ଭମାନଙ୍କର ପିତା, ମନେ ମନେ କୁହ ନାହିଁ,
ଅବ୍ରାହମ ଆମ୍ଭମାନଙ୍କର ପିତା, ଆମ୍ଭମାନଙ୍କର ପିତୃପୁରୁଷ ମାନଙ୍କ ଠାରୁ ଆମେ ସମସ୍ତେ ବିଶ୍ୱାସୀ ବୋଲି ନିଜକୁ ମନେ ମନେ କୁହ ନାହିଁ। ଆଜ୍ଞା
କାରଣ ତୁମ୍ଭ ତୁମ୍ଭମାନଙ୍କୁ ବିଶ୍ୱାସୀ ବୋଲି ତୁମ୍ଭ ଅବ୍ରାହମଠାରୁ
ବସ୍ ବସ୍, ପ୍ରଭୁଙ୍କ ନାମର ଗୌରବ ହେଉ। ହାଲେଲୁୟା। ତ ପ୍ରଥମ ଫଳ ଯାହା ପରମେଶ୍ୱର ଆମଠୁ ଏକ୍ସପେକ୍ଟ କରୁଛନ୍ତି, ମିନିମମ୍, ଓକେ, ଇନିସିଆଲ, କମ ସେ କମ, ଅତି କମରେ ଏତିକି ହେଲେ କରିବା କଥା ବୋଲିବା ଜିନିଷ, ଖ୍ରୀଷ୍ଟୀୟ ଜୀବନର ଆରମ୍ଭ ମନ ପରିବର୍ତ୍ତନ ଠାରୁ ହୁଏ। ଖ୍ରୀଷ୍ଟୀୟ ଜୀବନର ଆରମ୍ଭ କୋଉଠି? ମନ ପରିବର୍ତ୍ତନ, ରିପେଣ୍ଟେନ୍ସ। ରିପେଣ୍ଟେନ୍ସର କେତେକ ଫଳ ଥାଏ ପୁଣି, ଫ୍ରୁଟ ଅଫ ରିପେଣ୍ଟେନ୍ସ, ମନ ପରିବର୍ତ୍ତନର ଫଳ, ଉପଯୁକ୍ତ ଫଳ। ବାପ୍ତିଜକ ଯୋହନ ଯେତେବେଳେ ପ୍ରଚାର କରୁଥିଲେ, ମନ ପରିବର୍ତ୍ତନ କର କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ, ଅନେକ ତାଙ୍କ ପାଖକୁ ଆସିକି ବାପ୍ତିସ୍ମ ଗ୍ରହଣ କରୁଥିଲେ। ସେତେବେଳେ ଫାରୁସି, ସାଦୁକି, ଶାସ୍ତ୍ରୀ ମାନେ ଟିକେ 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 ଧର୍ମ ବିଶିଷ୍ଟ ରିଲିଜିୟସ୍ ପଲିଟିକାଲ ପିପଲ ଥିଲେ ଏମାନେ। ସେମାନେ ଆସିକି ଟିକେ ଡିଷ୍ଟର୍ବ କଲେ, କହିଲେ କଣ ଚାଲିଛି ଏଠି, क्या नया नया नाटक किए आप लोग? तो नहीं सर, मैं बपतिस्मा ନେଉଛୁ। क्या बपतिस्मा क्या होता है? ऐसा कोई तो नहीं है रिकॉर्ड में, क्या कर रहे हैं आप लोग? ତ ଯୋହନ କହିଲେ ନାଇଁ ଆଜ୍ଞା, ବାପ୍ତିସ୍ମ ନେଲେ ଆମେ ପ୍ରଭୁଙ୍କର ସନ୍ତାନ ହେବୁ। ତ ସେମାନେ କହିଲେ is ଇଟ୍, ଆମେ ତ ଅଲରେଡି ଅବ୍ରାହମଙ୍କର ସନ୍ତାନ, ଆମ ପିତୃପୁରୁଷ ଅବ୍ରାହମଙ୍କ ସନ୍ତାନ, ତାଙ୍କର ବଂଶରୁ, ତାଙ୍କ ବଂଶରୁ, ତାଙ୍କ ବଂଶରୁ ଆମେ ଡିଫଲ୍ଟରେ ପ୍ରଭୁଙ୍କର ସନ୍ତାନ ହେଇଗଲୁ। ଡିଫଲ୍ଟ ଜାଣିଛନ୍ତି? କମ୍ପାନୀ ମେଡ୍। ମୋବାଇଲରେ କେତେ ଆପ୍ ଡିଲିଟ୍ କରିପାରିବେନି, ଡିଫଲ୍ଟ ଥିବ କମ୍ପାନୀରେ ଆସେ। କେତେ ଲୋକ ଭାବୁଛନ୍ତି ଆମେ ଜନ୍ମରୁ ମାତାଙ୍କ ଗର୍ଭର ଜନ୍ମରୁ ଆମେ ପ୍ରଭୁଙ୍କର ଲୋକ। ନା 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 ନା, ନାଇଁ ନାଇଁ ନାଇଁ, ऐसा नहीं होता। ମୁଁ କହିଲି ବହୁତ ଥର, ପ୍ରେଜ ଲର୍ଡ, ମୁଁ ଥରେ ମୋ ଷ୍ଟାଟସ୍ ଦେଇଥିଲି ହ୍ୱାଟ୍ସଆପରେ, There is a lot difference between born Christians and born again Christians. Hallelujah. Born Christians are naturally born. Born again Christians are saved Christians. They are saved indeed. Their names are written in the book of life. Registered Christians. Wow. Praise the Lord. ଲୋକମାନଙ୍କୁ କୁହନ୍ତୁ ଧର୍ମାନ୍ତୀକରଣ କରୁଛନ୍ତି, ଆମେ ସମସ୍ତ ଧର୍ମ ପରିବର୍ତ୍ତନ କରାଉଛନ୍ତି ବୋଲିଲା ବେଳକୁ ମୁଁ କହେ, ଆରେ ବିଜାତି ମାନଙ୍କୁ କଣ, ଆମର ଖ୍ରୀଷ୍ଟୀୟ ପରିବାରର ନିଜ ପିଲାମାନଙ୍କୁ କହୁ ପରିବର୍ତ୍ତନ ହଉ ବୋଲି। We teach our own children to repent, to change. दूसरों को क्या, अपने को तो बताते हैं हम लोग। ହାଲେଲୁୟା। ନୂତନ ନିୟମର ପ୍ରାରମ୍ଭିକ ପ୍ରଚାର, what was that? God loves you ବୋଲିବାଟା ନାହିଁ, repent. ଯୀଶୁ ଖ୍ରୀଷ୍ଟଙ୍କର ପ୍ରାରମ୍ଭିକ ପ୍ରଚାର କଣ ଥିଲା? God loves you and God going to bless you. How many of you want miracle? Raise up your hand. A type ନାହିଁ, repent. Pentecost ଦିବସର ପ୍ରାରମ୍ଭିକ ପ୍ରଚାର, God loves you, nothing. Repent. This is original, genuine. ମନ ପରିବର୍ତ୍ତନ କରିବା ପାଇଁ ଯଦି ଆମ୍ଭମାନଙ୍କର ପ୍ରଚାର ଆପଣମାନଙ୍କୁ ଉତ୍ସାହ ନାହିଁ, ସାଇଡ ଟ୍ରାକ୍ ହେଇଗଲା। Yes, God loves, God blesses, but the target should be repentance. ଏବେ ବାପ୍ତିଜକ ଯୋହନ, ମୁଁ ସେ ମଝିରେ ମେଡିଟେଟ୍ କରୁଥିଲି ଗୋଟେ ସ୍ପେଶାଲ ମେସେଜ ଗୋଟେ, Power of the Word ministry, ବାକ୍ୟର ଶକ୍ତିର ସେବା କାର୍ଯ୍ୟ କିଏ କିଏ କଲେ ବାଇବେଲରେ? ମାନେ there was no healing. ହଁ, ଲୋକମାନେ କିନ୍ତୁ ହାତ ହଲାଇଲେ ଲୋକମାନେ ପଡ଼ିଯିବାଟା ନାହିଁ, ଭୂତ ଛଡ଼ାଇବାଟା ନାହିଁ, ହିଲିଂ କରିବାଟା ନାହିଁ, ହଁ, ଅନ୍ଧକୁ ସୁସ୍ଥ କରିବାଟା କିଛି ନାହିଁ, ଓନ୍ଲି ୱାର୍ଡ। ବାପ୍ତିଜକ ଯୋହନଙ୍କର ମିନିଷ୍ଟ୍ରିରେ ହଜାର ହଜାର ଲୋକ ଯଦି ବାପ୍ତିସ୍ମ ନେଉଛନ୍ତି, ଆସିକି ଧାଇଁ ଧାଇଁ ଆସିକି ପିଟିକି ଆସିକି ନେଉଛନ୍ତି, ମାନେ ଆମେ ଇଣ୍ଟରଭ୍ୟୁ ଟିକେ ନିଅନ୍ତୁ, क्या कहाँ गए थे आप लोग, मीटिंग हो रहा था आगे, हाँ, तो क्या क्या किया, हम बपतिस्मा लेके आए, तो क्या मिलेगा? स्वर्ग राज्य मिलेगा। ବାପ୍ତିଜକ ଯୋହନଙ୍କର ମିଟିଂରେ ଏଥିପାଇଁ ଲୋକ ଗଲେ କି ସ୍ୱର୍ଗ ଦରକାର ଥିଲା ସେମାନଙ୍କୁ। Original and branded ministry. Praise the Lord. Branded ministry. ନିନିବେ ନଗରରେ ଯୋହନ ଯୋଉଟା ପ୍ରଚାର କଲେ, ଗୋଟେ ଦିନର ପ୍ରଚାର, there was no healing. 3 ଦିନ ଉପବାସ କରିକି ଦେଶ ଦେଶ ମନ ପରିବର୍ତ୍ତନ କଲା। ୱାର୍ଡ ମିନିଷ୍ଟ୍ରି, ବାକ୍ୟର ପ୍ରଚାର, ବାକ୍ୟର ସେବା କାର୍ଯ୍ୟ। ପେଣ୍ଟିକୋଷ୍ଟ ଦିବସରେ ସେ ପ୍ରଥମ ପ୍ରଚାର ଯାହା ପିତର କଲେ, ହିଲିଂ ଦେଖିକି ଲୋକ ପରିବର୍ତ୍ତନ ହେଲେ ନା ବାକ୍ୟ ଶୁଣିକି ପରିବର୍ତ୍ତନ ହେଲେ? ଆପଣ କୁହନ୍ତୁ। ୱାର୍ଡ ମିନିଷ୍ଟ୍ରି, ହିଲିଂ ଦରକାର ନାହିଁ ବୋଲି ନାହିଁ, ବଟ୍ ସଲିଡ ମ୍ୟାଟର ହେଲା ବାକ୍ୟ। ଶ୍ରବଣ ଦ୍ୱାରା ବିଶ୍ୱାସ ଜାତ ହୁଏ। କଣ ଶ୍ରବଣ? ବାକ୍ୟ ଶ୍ରବଣ। ବାକ୍ୟ ମିଳିଲେ ସିନା ସେମାନେ ଶ୍ରବଣ କରିବେ। ଯାଉ ଯାଉ କମାନ, ତୁମକୁ ସୁଗର ଅଛି, ତୁମକୁ ବିପି ଅଛି, ଉଠ, ଆଗକୁ ଆସ। Okay, people need healing, but people need salvation more than healing. ମୁଁ ଷ୍ଟେଟସରେ ଏମିତି ଦେଇଥାଏ କେତେଟା, saving souls is not healing the body. ଆତ୍ମା ଲାଭ କରିବାଟା ମାନେ ଶରୀରକୁ ସୁସ୍ଥତା କରିବାଟା ନୁହେଁ। Praise the Lord. ତ ମନ ପରିବର୍ତ୍ତନର ଫଳ ତୁମେ ଉତ୍ପନ୍ନ କର। Yes, God will bless you. God will give you houses. God will give you good job. God will give you good marriages. God will meet all your needs. But repentance will bring you heaven, kingdom of heaven. ସ୍ୱର୍ଗ ରାଜ୍ୟ ମିଳିବ। ଜଣେ ବେଗର, ଭିକ୍ଷୁକ, ଜଣେ ଭିକାରୀ ଲୋକ ଟ୍ରେନରେ ଭିକ ମାଗୁଛି। ଜଣେ ଲୋକ ଭିଡିଓ କାଢିଲା, ଦେଖିବେ ଆପଣ ପରେ। ଭିକ ମାଗିବା ଲୋକ କଣ ମାଗିବ? ଆଜ୍ଞା ଆଜ୍ଞା, 2 ଦିନ ହେଲା ଖାଇନି ଆଜ୍ଞା, ହେ ମା ହେ ଗୋ ଗୋ। ତ ଭଲରେ ଶୁଣିଲେ ସେ ସେମିତି କହୁନାହିଁ, ସୁସମାଚାର ପ୍ରଚାର କରୁଛି, ପ୍ରଭୁ ଯୀଶୁ ମସିହ पे ବିଶ୍ୱାସ କରୋ ବୋଲଛି ହିନ୍ଦୀରେ। ମାନେ ନିକର ଗୋଟେ ପିନ୍ଧିଛି, ଛୋଟାରେ ଚାଲିଛି, ବାଡି ଗୋଟେ ଧରିକି, ଗୋଟେ ପୋଲିଓ ଅଛି ବୋଧେ ଗୋଡ, ଦେଖିବାକୁ ଏତେ ଅସୁନ୍ଦର, ବିକୃତ ଥିଲା, କିନ୍ତୁ କହିଲା ବେଳକୁ ସୁସମାଚାର କହୁଛି।
ଏମିତି ଲୋକ ଯେତେବେଳେ ସୁସମାଚାର କହିବ, କମନ ସେନ୍ସ ଥିବା ଲୋକ ଥିଲେ ତାକୁ ଗୋଟେ ପ୍ରଶ୍ନ ପଚାରିବ, କଣ ମାନେ ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଆମକୁ କହୁଛ ଯେ ତମକୁ କଣ ମିଳିଲା ଯେ ବୋଲିବ। ଆମକୁ କହୁଛ ପର କଥା, तुम्हें क्या मिला यीशु पर विश्वास करने से? बोलना ଏମିତି ଦେଖିଲା, क्या मिलेगा? ସ୍ୱର୍ଗରାଜ मिलेगा ବୋଲା। ଗୋଟେ ଗରିବ ଲୋକର ଗସ୍ପଲ ଏଟା ଆଜ୍ଞା। ଧନୀ ଲୋକର ଗସ୍ପଲ ହେଲେ ପ୍ରଭୁଙ୍କୁ ବିଶ୍ୱାସ କର ଗାଡି ମିଳିବ ବୋଲିବ, ପ୍ରଭୁଙ୍କୁ ବିଶ୍ୱାସ କର ମୁଦି ମିଳିବ ବୋଲିବ, ପ୍ରଭୁଙ୍କୁ ବିଶ୍ୱାସ କର ଘଡି ଗୋଟେ ମିଳିବ ବୋଲେ, ଘର ଗୋଟେ ମିଳିବ ବୋଲେ, ଜବ୍ ଗୋଟେ ମିଳିବ। ଗରିବ ଲୋକର ସାକ୍ଷ୍ୟ ଶୁଣନ୍ତୁ ଆଜ୍ଞା, ସଲିଡ ଯିବ। କୁଡ଼ିଆ ଘରେ ଜନ୍ମ ହେଇ କୁଡ଼ିଆ ଘରେ ମରିକି ସ୍ୱର୍ଗ ଯାଉଛନ୍ତି ଲୋକମାନେ। ସେମାନଙ୍କର ଯୋଉ ଷ୍ଟେଟମେଣ୍ଟ ଥିବ, that's genuine. ସେମାନଙ୍କର ବିଶ୍ୱାସ ଜେନୁଇନ। ମୁଁ କହେ ଦରିଦ୍ର ଲାଜର, ତାଙ୍କର ଟାଇଟଲ ଦେଖ ତ, ତାଙ୍କର ଘର ନାଁ ଆଉ କିଛି ନାହିଁ, ଆଉ ଦରିଦ୍ର ଲାଜର। ହଁ, ଦରିଦ୍ର ଲାଜରର ବିଶ୍ୱାସ ଧନୀ ଲାଜର ବୋଲି ହେଇନାହିଁ ପରେ ତାର ବିଶ୍ୱାସ ଦ୍ୱାରା ହେଲା କି ଧନୀ ଲାଜର। ଦରିଦ୍ର ଲାଜରର ବିଶ୍ୱାସ ତାଙ୍କୁ ସୁସ୍ଥତା ଆଣି ଦେଇନାହିଁ। ଦରିଦ୍ର ଲାଜରର ବିଶ୍ୱାସ ତାଙ୍କୁ ଜବ୍ ଆଣି ଦେଇନାହିଁ। ଗୋଟେ ଓଳି ଖାଇବାଟା ବି ଠିକରେ ମିଳିଲାନି ତାଙ୍କର ବିଶ୍ୱାସ ଲାଗି, କିନ୍ତୁ ତାଙ୍କର ବିଶ୍ୱାସ ତାଙ୍କୁ ପାରଦୀଶ ଦେଲା, ଯାହା ଧନୀ ଲୋକ ପାଇଲାନି। That's faith, brother. ମନ ପରିବର୍ତ୍ତନ କଲେ ଏମିତି କରିବା କି ମନ ସ୍ୱର୍ଗ ଆଡେ ଥିବ ଆଜ୍ଞା। Praise the Lord. Hallelujah. ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ସହିତ ସତରେ ଉତ୍ଥାପିତ ଅଟ, ତାହେଲେ ତୁମେ କଣ କର? ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି ଲକ୍ଷ୍ୟ ରଖିବ। କଲସୀ 3:1 ପଢ। Colossians 3:1।
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ,
ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ,
ତେବେ ଉପରେ ଥିବା ବିଷୟମାନଙ୍କରେ ଦୃଷ୍ଟି କର, ଖ୍ରୀଷ୍ଟଙ୍କ ଯେଉଁ ସ୍ଥାନ, ସେହି ଉଚ୍ଚ ସ୍ଥାନରେ ବିଗତ ଅନ୍ୱେଷଣ କର।
ହଁ ହଁ, କଣ?
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ, କାରଣ ତୁମ୍ଭେମାନେ ମରିଅଛ, ଆଉ ତୁମ୍ଭମାନଙ୍କର ଜୀବନ ଈଶ୍ୱରଙ୍କଠାରେ ଖ୍ରୀଷ୍ଟଙ୍କ ସହିତ ଖ୍ରୀଷ୍ଟ ଅଛି।
ହଁ, Praise the Lord. ଜୋରସେ କହିବା ହାଲେଲୁୟା। ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ମାନେ କଣ? କେବେ ଉତ୍ଥିତ ହେଇଛୁ ଆମେ? ଆରେ ଆମେ ତ ଭାବୁଥିଲୁ ଆମେ ଭବିଷ୍ୟତରେ ଉତ୍ଥାପିତ ହେବୁ। ନା ନା, ହେଇଛୁ ପୁଣି କେବେ? ଯୀଶୁଙ୍କ ସହିତ ଉତ୍ଥିତ ହେବା ପାଇଁ ଯୀଶୁଙ୍କ ସହିତ କବର ପ୍ରାପ୍ତ ହେବାକୁ ହେବ। ଯୀଶୁଙ୍କ ସହିତ କବର ପ୍ରାପ୍ତ ହେବା ପାଇଁ ଯୀଶୁଙ୍କ ସହିତ କ୍ରୁଶାର୍ପିତ ହେବାକୁ ପଡିବ, ମରିବାକୁ ପଡିବ। Okay, death, burial and resurrection, DBR. Death, ଯୀଶୁଙ୍କର ମରଣରେ ମୃତ, ଯୀଶୁଙ୍କର କବରରେ କବର ପ୍ରାପ୍ତ, ଯୀଶୁଙ୍କ ସହିତ ଉତ୍ଥାପିତ। ଅର୍ଥାତ୍ ଯେତେବେଳେ ଆମେ ମାନେ ମନ ପରିବର୍ତ୍ତନ କରି ଜଳରେ ବାପ୍ତିସ୍ମ ନେଉଛୁ, ପ୍ରଭୁଙ୍କ ଦାସ ଆମମାନଙ୍କୁ ବୁଡ଼ାଇକି ଯେତେବେଳେ ବାହାର କରନ୍ତି, ଆମେମାନେ ଖ୍ରୀଷ୍ଟଙ୍କ ସହିତ ଉତ୍ଥାପିତ ହେଇଛୁ। ଆଉ ବାଇବଲ କହେ ଆପଣମାନଙ୍କର ଆଉ ମୋର ବାପ୍ତିସ୍ମ ଯଦି ଜେନୁଇନ, ତାହେଲେ ତୁମ୍ଭମାନଙ୍କର ମୋର ଦୃଷ୍ଟି ଉର୍ଦ୍ଧ୍ୱ ବିଷୟ ଆଡ଼େ ଥିବ ପୁଣି। That's New Testament. ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. Repent, fruit of repentance, very simple. Put your minds on things above. ଉର୍ଦ୍ଧ୍ୱସ୍ଥ ବିଷୟ ପ୍ରତି। କେମିତି ଯିବି ସେଠିକୁ, କଣ କଲେ ଯିବି ସେଠିକୁ? ଜୀବନରେ ଆମ୍ବିସନ ଥିବ କି ନାହିଁ ଯୁବା ଯୁବତୀ ମାନଙ୍କୁ? ଆମେରିକା ଯିବି, ସେଠି ଗୋଟେ ଜବ୍ କରିବି, ଗୋଟେ ଇଂଲଣ୍ଡ ଗୋଟେ ଯିବି। Their minds are on things, on their career. ପ୍ରଭୁଙ୍କ ଲୋକମାନଙ୍କର mind should be on things above. କାରଣ କଣ ମାନେ ଜଗତର ଫ୍ୟୁଚର କିଛି ନାହିଁ ଆଜ୍ଞା, ସତ କହୁଛି। ଭ୍ୟାକ୍ସିନ ବାହାରିଲା, ଯେମିତି ଗଡ଼ବଡ଼ କରୁଛନ୍ତି ଆପଣମାନେ ତା ପଛର ସିକ୍ରେଟ ବିଲକୁଲ ଜାଣିନାହାନ୍ତି। ମୋର ପର୍ସନାଲ ଅନୁରୋଧ, ନିଅନ୍ତୁ ନାହିଁ ଏବେ।
ବହୁତ ଫୋନ୍ସ ଆସୁଛି ମତେ, ଏଟା ଭ୍ୟାକ୍ସିନ ବାହାରିଲା ପୁଣି ଆଗେ ନେବୁ ନା ନାହିଁ, ଏଟା 666 ମୁଦ୍ରା ନା କଣ ନା ହ୍ୱାଟ ନା ଦିସ୍ ନା ଦ୍ୟାଟ୍, ବହୁତ ଗୁଡ଼ା କ୍ୱେଶ୍ଚନ୍ସ ଆସୁଛି। ଗୋଟେ କଥା ମୁଁ କହେ, କାହିଁ ଏତେ ବ୍ୟସ୍ତ କାହିଁକି? ଭ୍ୟାକ୍ସିନ ଆସିଗଲା, ଏତେ ବ୍ୟସ୍ତ କାହିଁକି? ମାନେ କରୋନା ଭ୍ୟାକ୍ସିନ ନେଲେ ଠିକ ଅଛି, କରୋନା ଆସିବନି, କ୍ୟାନ୍ସର ଭ୍ୟାକ୍ସିନ ତ ନାହିଁ ନା। ଏଇଟା ଲୋକ କ୍ୟାନ୍ସରରେ ମରୁଛନ୍ତି, ଡେଙ୍ଗୁରେ ମରୁଛନ୍ତି, ମ୍ୟାଲେରିଆରେ ମରୁଛନ୍ତି, ହାର୍ଟ ଆଟାକରେ ମରୁଛନ୍ତି, ବିପିରେ ମରୁଛନ୍ତି, ସୁଗରରେ ମରୁଛନ୍ତି, ସ୍ୱାଇନ୍ ଫ୍ଲୁରେ ମରୁଛନ୍ତି, ଗୁଡ଼ାଏ ଅଛି। ଲୋକମାନେ ଭାବୁଛନ୍ତି ଏ ଭ୍ୟାକ୍ସିନ ହେଲେ ମରିବନି ଆଉ ଜୀବନରେ, 1000 ବର୍ଷ ବଞ୍ଚିବ। ଏ ଭ୍ୟାକ୍ସିନ ହେଲେ ମରଣ ଆସିବନି କି ଆଉ ଜୀବନରେ? ସ୍ୱାଇନ୍ ଫ୍ଲୁ ବି କେତେ ଭୟଙ୍କର ଚାଲିଥିଲା କେତେ ବର୍ଷ ତଳେ, ତାର ଭ୍ୟାକ୍ସିନ ତ ବାହାରି ନାହିଁ। ଏହା ପଛରେ ଷଡ଼ଯନ୍ତ୍ର ଅଛି, ଆପଣମାନେ ଚିହ୍ନନ୍ତୁ। ଏମିତି ସିଚୁଏସନ ଆସିଗଲା କି ଆପଣମାନଙ୍କ ପାଖରେ ପଇସା ଥାଉ କି ନଥାଉ ଅଲଗା କଥା, ଆପଣମାନଙ୍କର ଭ୍ୟାକ୍ସିନ ଥିଲେ ହିଁ ଆପଣମାନଙ୍କୁ ସପିଂ ମଲରେ ଆଲାଉ କରିବେ। ଏବେ ନୋ ମାସ୍କ ନୋ ଏଣ୍ଟ୍ରି ବୋଲି ଯେମିତି ଲେଖା ହଉଛି ବାହାରେ, ନୋ ଭ୍ୟାକ୍ସିନ। ଭ୍ୟାକ୍ସିନ ଦେଲା ପରେ ଆପଣମାନଙ୍କୁ ଗୋଟେ ସିଲ୍ ଦେବେ କି ଭ୍ୟାକ୍ସିନଡ ପର୍ସନ ଇଏ ବୋଲି, ସ୍କାନର୍ସ ଲଗାଥିବ। ଭ୍ୟାକ୍ସିନ ହେଲେ ଆପଣମାନଙ୍କର ସେ ଯୋଉ ହାତରେ ଯୋଉଟା ଲାଗିଲା ସେଟା ସ୍କାନ କରିବ। ଆଣ୍ଡ ଅବଭିୟସଲି ଏଟା 666 ମୁଦ୍ରା ତ ନୁହେଁ, 666 ମୁଦ୍ରାର ଟ୍ରାଏଲ ଭର୍ସନ ଏଟା। ଓକେ, କାରଣ 666 ମୁଦ୍ରା ବାହାରିଲା ବେଳକୁ ଆମେ ନଥିବୁ, ନଥିବାର ଅଛି ଏଠି, ମଣ୍ଡଳୀ ନଥିବ ଏଠି। Praise the Lord. ସାବଧାନ। ଓକେ, ଏଟା ବି ନେବା କଥା ନାହିଁ, କାରଣ ଏଥିରେ ଏମିତି କେମିକାଲ୍ସ ଅଛି କି ଯାହା ଆପଣଙ୍କ ଡିଏନଏ କୁ ଚେଞ୍ଜ କରିଦେବ। ଆଉ ତ ମୁଁ ବହୁତ ଥର କହିଲିନି 2030 ଏଜେଣ୍ଡା ବିଷୟରେ କି ବୃଦ୍ଧମାନଙ୍କୁ ଆଗେ ମାରିଦେବେ, ଓଲ୍ଡ ପିପୁଲ, ପିଲାମାନଙ୍କୁ ମାରିଦେବେ, ଚିଲଡ୍ରେନ୍। ଆଉ ଅଧିକାଂଶ ଲୋକ ବିବାହିତ ଭଉଣୀମାନଙ୍କର ସନ୍ତାନ ନ ହେଉ। There are several such negative agents added in the vaccine. ଆପଣମାନେ ଦେଖିଲେ କି ନାଇଁ, ହେକ୍ସ ବୋଲି କହିବେ, ଏବେ ଯୋଉ ଭ୍ୟାକ୍ସିନଟା ଅଛି ତା ସେଥିରେ ଆବର୍ସନ କରୁଥିବା ଛୁଆମାନଙ୍କର କିଡନୀରୁ କାଢିଥିବା ଏନଜାଇମ୍ସ ପକାଇଛନ୍ତି ସେ ଭିତରେ। So whatever it is, future is not good. Vaccine ନଥିଲେ ଆପଣମାନେ ସପିଂ ମଲକୁ ଯାଇପାରିବେନି, ଭ୍ୟାକ୍ସିନ ନଥିଲେ ଆପଣମାନଙ୍କୁ ଫ୍ଲାଇଟ୍ ଚଢ଼ିବାକୁ ଦେବେନି, ଏୟାରପୋର୍ଟରେ ଆଲାଉ କରିବେନି, ଭ୍ୟାକ୍ସିନ ନଥିଲେ ଆପଣମାନଙ୍କୁ ରେଲୱେ ଷ୍ଟେସନରେ ବି ଆଲାଉ କରିବେନି, ଭ୍ୟାକ୍ସିନ ନଥିଲେ ଏବେ କାଲି ଗୋଟେ ନ୍ୟୁଜ ଦେଖିଲି ଆପଣମାନଙ୍କୁ ବାହାରେ ବିସ୍କୁଟ ଦୋକାନ ପାଇଁ ବି ପରମିଶନ ନାହିଁ। ଆଉ କୋଉ ଗୋଟେ ଗରିବ ଗୋଟେ ପରିବାର ଗୋଟେ ମଇଁଷି କି ଗାଈ ଗୋଟେ ରଖିଛି, ସେ କ୍ଷୀର ଦଉଛି, ତାକୁ ବି ମନା। Everything which relates to food and drinking will be handled by government. क्या सोच रहे हैं? ଭବିଷ୍ୟ ଭଲ ଥିବ ଭାବୁଛନ୍ତି, ଭଲ ଜବ୍ ଥିଲା ହେଇଗଲା, ଭଲ ପଇସା ଥିଲା, ପଇସା ଥିବ ହାତରେ। ଲକଡାଉନରେ ଶିଖିଲୁ କି ନାହିଁ? ପଇସା ହାତରେ ଥିଲା, ବାହାରେ ଦୋକାନ ନାହିଁ, ପଇସା ବ୍ୟାଙ୍କରେ ଅଛି, ଖାଇବାକୁ ନାହିଁ। ତ ଏଇଟା ଭଲ ହେଲା କି ବାହାରେ କମ ସେ କମ ଗୋଟେ ଟାଇମରୁ ଗୋଟେ ଟାଇମ ପର୍ଯ୍ୟନ୍ତ ଦୋକାନ ଥିଲା। ତ ଫ୍ୟୁଚର ଯେଉଁ ଭାଇରସେସ୍ ବାହାରୁଛି ସେଟା ବି ବନ୍ଦ, ସବୁ ଗଭର୍ଣ୍ଣମେଣ୍ଟ ହ୍ୟାଣ୍ଡଲ କରିବ। क्या सपना देख रहे हैं फ्यूचर का? Put your minds on the things above. ଗୋଟେ ପ୍ରାର୍ଥନା ବାହାରୁ, ପ୍ରଭୁ ଶୀଘ୍ର ଆସିଯାଅ, ଆଉ ନାହିଁ ପ୍ରଭୁ ଶୀଘ୍ର ଆସିଯାଅ, ତୁମ ନମସ୍କାର ପ୍ରଭୁ, ଆଉ ପାରିବୁନି ପ୍ରଭୁ ଶୀଘ୍ର ଆସିଯାଅ। ଏବେ ନହେଲେ କେତେ ଲୋକ ଖସିଯିବେ, ଠିକଣା ନାହିଁ, ପ୍ରଭୁ ଆସିଯାଅ। କେତେ ହେଲେ ମଣ୍ଡଳୀକୁ ଧରିବୁ ପାରି ହେବନି, ପ୍ରଭୁ ଆସିଯାଅ। କେତେ ସେବକ ମାନେ ଠିଆ ଥିବେ ନା ପଡିଯିବେ କହିହେବନି, ପ୍ରଭୁ ଆସିଯାଅ। ମୋର ପ୍ରାର୍ଥନା ତ ଏଇଟା, ବାଇବେଲର ଶେଷ ପ୍ରାର୍ଥନା ବି ସେଇଟା, Come Lord Jesus, final prayer, ଶୀଘ୍ର ଆସ ପ୍ରଭୁ। ହାଲେଲୁୟା। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଫଳ କଣ ମାନେ ମନ ସବୁବେଳେ ସିଆଡ଼େ ଥିବ, ମନ ସିଆଡ଼େ ଥିବ। Miss you Lord. ସ୍ୱାମୀ ଗଲେ ଦୁବାଇ ଗଲେ, ଫରେନ୍ କଣ୍ଟ୍ରି ଗଲେ, କଣ୍ଟ୍ରାକ୍ଟ ନେଇକି 3-4 ବର୍ଷ ଯାଏ ଆସିବେ ନାହିଁ, କେମିତି ଥିବ ସ୍ତ୍ରୀର ମନ କୁଆଡ଼େ ଥିବ? Praise the Lord. ସ୍ୱାମୀ ପଠାଅ, ସୁନା ପଠାଅ, ଶାଢ଼ୀ ପଠାଅ, ଏଟା ପଠାଅ, ସବୁ ପଠାଅ, ଏତିକି ତ ପଠାଉଛି, ଆଡଜଷ୍ଟ ହେବା କଥା ବୋଲି ସ୍ୱାମୀ ଗାଳି କଲେ, କଣ ଏଇଟା ତମେ ସେମ୍ କି ବୋଲିବ? ଶାଢ଼ୀ ପିନ୍ଧିବାଟା, ସୁନା ପିନ୍ଧିବାଟା, ତୁମେ ମୋର ପାଖରେ ଥିବାଟା ସେମ୍ କି? ଲଭ୍, ଫିଲିଙ୍ଗସ୍। କହୁ ବରକନ୍ୟା ମଣ୍ଡଳୀ ପୁଣି ବରକନ୍ୟା ପୁଣି ପ୍ରଭୁଙ୍କର ସହିତ ବିବାହ ହେବା ପାଇଁ ଯାଉଥିବା दुल्हन है कलीसिया, तो मिस करिए क्या? I miss you Lord, ଶୀଘ୍ର ଆସ। It's all related to feelings and emotions.
1.5 ଘଣ୍ଟା ପ୍ରାର୍ଥନା କର, ହାତ ଟେକ, 40 ଦିନ ଉପବାସ, ନଥିଙ୍ଗ, ଫିଲିଙ୍ଗସ୍। ସେ ଖାଇଲେ କି ନାହିଁ, 2 ଦିନ ଖାଇବନି ସ୍ତ୍ରୀ ଏଠି। ହଁ, ରୁଲ ଅଛି କି ସେ ସିଆଡ଼େ ଖାଇଲା କି ନାହିଁ, ତୁ କାହିଁ ଖାଇଛୁ ବୋଲି କେ କହିବେ ଘରେ ନା। If we miss, we don't want to eat. ନିଦ ହେବ ନାହିଁ, ଜଗିଥିବ ଫୋନ କେତେବେଳେ ଆସିବ। It's all about feelings towards the Lord. Christian ମାନଙ୍କ ଫିଲିଂ ହିଁ नहीं आजकल। कहाँ के दूल्हे नहीं ये लोग। ଓକେ, ଯଦି ମନ ପରିବର୍ତ୍ତନ ହେଇଛି ତାହେଲେ ମନ ଖାଲି ସିଆଡ଼େ ଜବ୍ କରନ୍ତୁ, missing the Lord. Earn money, missing the Lord. ଯାହାଙ୍କୁ ପ୍ରେମ କରୁଛ ସେ ନଥିଲେ ପର୍ବ ପାଳନ୍ତୁ ଘରେ, ମାକୁ କେମିତି ଲାଗିବ, ପୁଅ ଅଛି କୁଆଡେ କି, ସେ ଥାନ୍ତା ଏଠି। You know what is missing? ସେ ଥିଲେ ଭଲ ହେଇଥାନ୍ତା। We cannot enjoy life. It's about feeling. There is no rule here. Rule कहाँ का है यहाँ पे? ऐसा से नहीं କିନ୍ତୁ ଖୁସିରେ ରହିପାରୁଛ ବୋଲିକି କହିବେ ନାହିଁ। It's feeling. ଛୁଆମାନଙ୍କୁ ଯେମିତି କହିଲି, ନର୍ସରୀରେ ଛାଡ଼ିକି ଆସ, ସ୍କୁଲରେ ବେଲୁନ ଥିବ, ଇଏ ଥିବ, ଚକୋଲେଟ ଥିବ, କାହାକୁ ମିସ୍ କରୁଥିବ? ମମ୍ମି। ଆରେ ଏତେ ସୁନ୍ଦର ସୁନ୍ଦର ଅଛି, ତତେ ମମ୍ମି କେମିତି ମନେ ପଡୁଛି? ନାଇଁ mummy. That's matter of feelings. कुछ नहीं, आपको प्रभु के ऊपर फीलिंग्स है तो आप धन्य हो, बस। प्रभु आपको छोड़ेंगे नहीं, छोड़ेंगे नहीं जी। हालेलुया। हाँ, जितना भी जा जो कुछ भी, प्रभु आपको छोड़ेंगे नहीं, because she misses me, she loves me, my church loves me. ଏତିକି ଫିଲିଂ ଯଥେଷ୍ଟ। ପ୍ରଭୁ ଆମର ପ୍ରଚାର ତ ଫେଲ କରିଦେବେ ସେଠି। ହାଲେଲୁୟା। ପ୍ରଭୁ ଆମେ କହିବେ ଇଏ କେମିତି ଗଲା ସ୍ୱର୍ଗକୁ ବୋଲେ, ଆମେ ଯଦି କହିବୁ ସେଠି ପ୍ରଭୁ, no, they have feelings for me. Hallelujah. ତ ଫାଇନାଲି ଦି ତିନିଟା କଥା ମୁଁ ଦେଖାଇବି ସେଇ ଲୂକ ଲିଖିତ ସୁସମାଚାର 3 ଅଧ୍ୟାୟରେ। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର ବୋଲି କହିଲାରୁ ସେମାନେ ପଚାରିଲେ, ତ ଆମେ କଣ କରିବୁ? 10 ପଦ, 3:10 ପଢନ୍ତୁ। ହଁ, ଲୋକମାନେ ବାପ୍ତିଜକ ଯୋହନଙ୍କୁ ପଚାରିବାକୁ ଲାଗିଲେ, ତାହା ହେଲେ ଆମ୍ଭେମାନେ କଣ କରିବା? ହାଲେଲୁୟା। ଯୋହନ କହିଲେ ମନ ପରିବର୍ତ୍ତନ କର, ବାପ୍ତିସ୍ମ ଦେବି ତୁମକୁ। କହିଲେ ସେମାନେ ମନ ପରିବର୍ତ୍ତନ କଲେ, ବାପ୍ତିସ୍ମ ନେଲେ। ଏ ପଚାରୁଛନ୍ତି, ନେକ୍ସଟ what, next what, क्या करना है अभी? ତ ପଢିବା, ତିନିଟା କଥା କହିଲେ ଯୋହନ 3:11ରୁ ପଢନ୍ତୁ।
ସେ ସେମାନଙ୍କୁ ଉତ୍ତର ଦେଲେ,
ସେ ସେମାନଙ୍କୁ ଉତ୍ତର ଦେଲେ, ଯାହାର ଦୁଇଟି ଅଙ୍ଗରଖା ଅଛି।
ସେ ଯାହା ନ ରଖି ତାହାକୁ ଗୋଟିଏ ଦେଉ, ପୁଣି ଯାହାର ଖାଦ୍ୟ ଅଛି ସେ ସେପରି କରୁ।
ଓକେ, ନମ୍ବର 1। ନମ୍ବର 2, ସେଟା ବି ପଢିଦେବା, 12 ପଦ।
କର୍ମଚାରୀମାନେ ମଧ୍ୟ ବାପ୍ତିସ୍ମ ପାଇନଥିବା ଦେଖି ତାଙ୍କୁ କହିଲେ, ହେ ଗୁରୁ, ଆମ୍ଭେମାନେ କଣ କରିବା? ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ପ୍ରତି ଯାହା ଦେଇଅଛ, ତାହା ଅପେକ୍ଷା ଅଧିକ ଆନନ୍ଦ କର।
Okay, next.
ସୈନିକମାନେ ମଧ୍ୟ ତାଙ୍କୁ ପଚାରିବାକୁ ଲାଗିଲେ, ଆଉ ଆମ୍ଭେମାନେ କଣ କରିବା? ସେ ସେମାନଙ୍କୁ କହିଲେ, ବଳଦେଇ ଫଳ ଦେଇ କାହାରି ଧନ ହରଣ କର ନାହିଁ, ପୁଣି ତୁମ୍ଭମାନଙ୍କ ସେମାନଙ୍କୁ ସ୍ୱତନ୍ତ୍ର ହୋଇଥାଅ।
ବାସ୍, ପ୍ରଭୁଙ୍କୁ ଧନ୍ୟବାଦ ଦେବା ଟିକେ ଜୋରସେ, ହାଲେଲୁୟା। ମନ ପରିବର୍ତ୍ତନ ଯଦି କରିଛୁ ତାହେଲେ ତିନିଟା ସିମ୍ପଟମ ଦେଖାଯିବ ବୋଲି କହିଲେ ଯୋହନଙ୍କର ଷ୍ଟୋରି ଅନୁସାରେ। ମୁଁ ତ ଆଗେ ଗୋଟେ କଥା କହିଦେଲି, ମନ ସବୁ ସ୍ୱର୍ଗ ଆଡ଼େ ଥିବ, ଜଗତରେ ଧନ ଥାଉ ନଥାଉ ମନ ନଥିବ ଏଇଠି, ମନ ସିଆଡ଼େ ଥିବ। ଫର୍ଷ୍ଟ ଥିଙ୍ଗ ଅଲ୍ଟିମେଟ। ବାକି ଥ୍ରୀ ଥିଙ୍ଗସ୍ ଯୋଉଟା ଅଛି ଭେରି ପ୍ରାକ୍ଟିକାଲ। ସେଥିରେ ପ୍ରଥମ କଥା କଣ, ମାନେ ଯାହାକୁ ଡ୍ରେସ୍ ନାହିଁ, କ୍ଲୋଥ୍ସ ନାହିଁ, ସେମାନଙ୍କୁ ଦିଅ। ଯାହାକୁ ଖାଦ୍ୟ ନାହିଁ ସେମାନଙ୍କୁ ଦିଅ। ଲୋକମାନଙ୍କୁ ଦୟା କରିବାକୁ ସେ। This is also feeling. Have feelings for some people, for poor people, for needy people. प्रभु ने हमको सब कुछ दिया है। ଦେଖ, ଦିଟା ଥିଲେ ଆମେ ଜଣକୁ ହେଲ୍ପ କରିବା ପାଇଁ ଆଗେ ଆମେ ଧନୀ ହେଇଯିବା ଦରକାର ନାହିଁ, ଦିଟା ଥିଲେ ହେଇଗଲା ବୋଲେ। ଆଉ ଆପଣ ଦେଖିଲେ କି ନାହିଁ ଦେଖନ୍ତୁ, କେବେ ହେଲେ ନେଟରେ ଦେଖନ୍ତୁ, ଫେସବୁକରେ ଦେଖନ୍ତୁ, ଗରିବ ମାନେ ଯେତିକି ଦାନ କରି ଜାଣନ୍ତି ସେତିକି ଧନୀ ମାନେ ପାରିବେ ନାହିଁ। ହାଲେଲୁୟା। ଦେଖୁ କି ନାହିଁ ବେଳେ ବେଳେ ପୋଷ୍ଟ କରି କେତେ ଦେଖୁ, ବଟ ଗରିବ ଦୁଧ ବାଲା, ହଁ, ବିଲେଇ ମାନଙ୍କୁ କୁକୁର ମାନଙ୍କୁ ଦୁଧ ଦେଉଛି। ଗରିବ ଲୋକ କଣ ଦୁଧ କେତେ କଷ୍ଟ ଆଜିକାଲି ଦେଉଛି ସେ।
ଗୋଟେ ଭିକାରୀ ବାଲା, ସେ ତାକୁ ଯାହା ଭିକ ମିଳିଲା ସେଥିରେ ଖାଉଛି, ସାଇଡରେ ତାର କୁକୁରକୁ ବି ଦଉଛି। और ପୁର ପିପଲ କୁ ଥିବା ଯୋ ସେ ଜାଣିଛି ଭୋକ ମାନେ କଣ, ଦେ ଫିଲ୍। ଆମକୁ କାହିଁକି ପ୍ରଭୁ ବେଳେ ବେଳେ ସମସ୍ୟାରେ ଯିବାକୁ ଦିଅନ୍ତି, ମାନେ that we may feel, brother. क्यों हमको, क्यों ପ୍ରଭୁଙ୍କ ଦାସ ମାନଙ୍କୁ କୋଭିଡ ଆସିଲା? ଆମେ ଦାସ ମାନେ ବିପି ସୁଗର ପେସେଣ୍ଟ ଅଟୁ, ଆମେ ବି କଣ ଗୋଟେ କାହିଁକି ଆମେ କହିବା କଥା ଯୀଶୁ ସୁସ୍ଥ କରିବ ବୋଲି କେତେ ଥର କଲା, ଆମେ କାହିଁକି ରୋଗରେ ହେଇକି ମେଡିକାଲରେ ପଡୁଛୁ? That we may feel your problem. ଆପଣଙ୍କର ପ୍ରୋବ୍ଲେମ ଆମେ ଫିଲ୍ କଲେ ସିନା ଆମକୁ ଆପଣମାନଙ୍କୁ କମ୍ଫର୍ଟ କେମିତି ଦେଇପାରିବ ଜାଣିବୁ। ଆମେ କେମିତି ନିଜକୁ କମ୍ଫର୍ଟ କରିପାରିଲୁ, କେମିତି ନିଜକୁ ସବଳ କରିପାରିଲୁ, କିଏ ସାହାଯ୍ୟ କଲା କି ନ କଲା, କିଏ ପଚାରିଲା କି ନ କଲା, ଆମେ କେମିତି ହ୍ୟାଣ୍ଡଲ କଲୁ ଆମର ପ୍ରୋବ୍ଲେମ୍ସ। ଏକ୍ସପିରିଏନ୍ସ ଆସିଲା ପରେ ଆମେ ଛିଡା ହେଇକି ବୁଝାଉଛୁ ଆପଣମାନଙ୍କୁ କି ଗଡ୍ ହେଲ୍ପ କଲେ। ଖ୍ରୀଷ୍ଟିଆନ ଲାଇଫ ଏଟା ନୁହେଁ କି ସମସ୍ୟା ଆସିବ ନାହିଁ ଜୀବନରେ। ଆଜିର ସମସ୍ୟା କାଲିର ସାକ୍ଷ୍ୟ ହେବ ନା। Praise the Lord. Today's sufferings becomes tomorrow's testimonies. ବେକାରରେ ସାକ୍ଷ୍ୟ କୁଆଡ଼େ ପଳେଇ ଆସିବ? କାହାର ସାକ୍ଷ୍ୟ କୁହନ୍ତୁ ବୋଲା ବେଳକୁ ଖୋଜଉଥିବେ, ନାଇଁ ମୋର ତ କିଛି ନାହିଁ, प्रभु के दया से सब कुछ कुशल मंगल है। ଏଇଟା ସାକ୍ଷ୍ୟ ନାହିଁ। କଷ୍ଟରେ ଥାଇକି ଛିଡା ହେଲି ବ୍ରଦର, ରୋଗରେ ପଡ଼ିକି ବାହାରିଲି ବ୍ରଦର। ହାଲେଲୁୟା। ଡକ୍ଟର ମାନେ ମନା କଲେ ହେବ ନାହିଁ ବୋଲେ ବାହାରିଲୁ ବ୍ରଦର, ବଞ୍ଚୁଛୁ ବ୍ରଦର। ଏ ଦେଖ ଆମର ସୁଶାନ୍ତ ଭାଇ, ଦେଖ ଜୀବିତ ସାକ୍ଷ୍ୟ ମାନେ ଏଇଟା କି ମନୁଷ୍ୟ ରୋଟି ଦ୍ୱାରା ନୁହେଁ, ପ୍ରଭୁଙ୍କର ବାକ୍ୟ ଦ୍ୱାରା ବଞ୍ଚେ ବୋଲି। ଆମେ ଯେଉଁ ବାକ୍ୟ ପ୍ରଚାର କରୁଛୁ ତାହା ଆମକୁ ବଞ୍ଚାଉଛି, କାମ ଦେଉଛୁ ବୋଲି ଭାବିଲେ ବୋଧେ 2019ରେ କିମ୍ସରେ ଥିଲି ବିଶାଖାପାଟଣାରେ, 10 ଦିନ ଆଇସିୟୁରେ। ଗୋଟେ କଥା, ପ୍ରଭୁ କାମ ଅଛି ତ ବଞ୍ଚାଅ, ନହେଲେ ନେଇଯାଅ, क्या I am ready, कब से इंतजार था ना बेटा, कुछ काम बाकी है। ତ ଯେଉଁ ଟ୍ରିଟମେଣ୍ଟ ସପ୍ତାହଟେ ଚାଲିବା କଥା, ଡକ୍ଟର୍ସ ମାନେ କହିଲେ ସକାଳକୁ ଇମ୍ପ୍ରୁଭମେଣ୍ଟ କେମିତି ହେଇଗଲା, ସେମାନେ ଶକ୍ ଥିଲେ। କୋମା ଷ୍ଟେଜରେ ଥିଲି, କିଡନିଜ ଲିଭର ହାର୍ଟ ଫେଲ୍ୟୁର ହେବାର ଜଷ୍ଟ ଏଜରେ ଥିଲି। ଡାଇବେଟିକ୍ କିଟୋନ୍ ବୋଲି କହିବେ, ୟୁରିନରେ ମିକ୍ସ ହେଇଗଲା ଏସିଡ ସବୁ ସ୍ମାଶ। प्रभु ने अगर बचाया तो कुछ काम है, फलना है। Praise the Lord. ଫଳିବାର ଅଛି। ତ ନମ୍ବର 1, ଦୟା କର। हाँ, because if you do good, it will comes as.